ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଶିଷ, ସମସ୍ତଙ୍କୁ ସ୍ୱାଗତ ଘରର କଥାକେ। ଜୟ ମା ସମଲେଇ। ଆଜ ହଉଛେ ରବିବାର। ମୁଇଁ ଯାଉଛେଁ ଟିକେ ଇଟଲି ସନ୍ଧାନରେ। ଯେହେତୁ ବରଗଡ଼ିଆ ଲୋକ, ଇଟଲି ଟିକେ ନା ଖାଇଲେ ନା ଭଲ ଲାଗେ। ତ ଯାଉଛେଁ, ଇଟଲି ଦୋସା କାଣା ଟିକେ ମିଲୁଛି ତ। ଇନୁ ସକାଲୁ ସକାଲୁ ଖାଲି ଅଟା ଉପରେ ତେଲ ଦେଇକିରି ଖାଇ ଯାଇଛନ୍ ମାନେ। ପରଠା, ସିଙ୍ଗଡ଼ା, ବରା ନାଇଁ ମିଲେ ଇନୁ, ବ୍ରେଡ୍ ଚପ୍ ଏନ୍ତାଟା ମାନେ ମିଲସି। ତ ସେଥିର୍ଲାଗି ଯାଉଛେଁ, ଦେଖୁ ମିଲବା କି ନାଇଁ ଯେ। ତ ମୁଇଁ ପହଞ୍ଚିବାର ତକ୍, ଗାଡ଼ି ଡ୍ରାଇଭ୍ କରବାର ତକ୍ ଆପଣମାନେ ଦେଖୁନ୍। ସିନେମେଟିକ୍।
ତ ପିଲେ ସିନ୍ ଇଟା କି କାହିଁ ନାଇଁ ମିଲଲା। ଫଟୋ ଲଗେଇ ନି ଦେସନ୍ ଇଟଲି ଦୋସାର, କିନ୍ତୁ ସେଲେ ବନାବାର୍ ନି ବୋଲାବାର୍ ନାଇଁ ବେଲେ ହୋଲି ପରେ ଆଜ୍ ଖୁଲିଛନ୍ ସେମାନେ ଦୁକାନ। ହୋଲି ପରେ ଆଜକା ମ୍ୟାକ୍ସିମମ୍ ଦୁକାନ ଖୁଲିଛନ୍ ମତେ ଯାହା ଲାଗଲା। ତ ସେ ତାକର ଖୁଲି ନୁ ଶୁକ୍ରବାର ଥିଲା। ଆମର ଆଡ଼େ ଓଡ଼ିଶାରେ ଶନିବାର ମନଉଛନ୍, କିନ୍ତୁ ଶୁକ୍ରବାର ଥିଲା। ଏଇଟା ଦେଖ, ଆଗରେ ଦିଶୁଛି, ଏଇଟା ହେଲା ପାଏନ୍ ଏନ୍ତା ବିକସନ୍, ପାଏନ୍ ବିକସନ୍ ଏନ୍ତା। ସେ ଯେନ୍ 20 ଲିଟରିଆ ବଡ଼ ଯେନ୍ ନାଇଁ, ସେ ସେମିତି କେନେ ଭରଲେ 5 ଟଙ୍କା ନେବେ।
ଚାର୍ ଲୋକ୍ ବସିକରି ଯାଉଛନ୍। ମା ଚଲଉଛେ, ଆର୍ ଦୁଇଟା ଛୁଆ। ଗାଏ କେତେ, ଗାଏ କେତେ? କାଣା ଟିକେ ଘିନି, କାଣା ଟିକେ ଘିନିକରି ଯିମା ଆଉ।
ये कितना है?
अरे नहीं नहीं, ऐसी बात नहीं है। अभी फिलहाल 248, 150 और 150।
बढ़ गया रेट? 55 था।